ଆମର ଆସନ୍ତା 8, 9, 10ରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି, ଯେଉଁଥିରେ ବହୁ ସଂଖ୍ୟାରେ ଆମର ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ରହିଛି ସେଇଠି ପର୍ଯ୍ୟଟନ କରିବା ପାଇଁ। ୟାର ସାଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଯୋଉଟା 7 ତାରିଖରୁ ଯୋଉଟା ଇନଅଗ୍ରେଟ୍ ହେବାକୁ ଯାଉଛି, ତ ସେଇଠି ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ, ପାର୍ଟିସିପେଟ୍ କରିବେ। ତ ଏଇ ସବୁ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଇଏ ଡିପ୍ଲୟମେଣ୍ଟ ଆମର ମୁଖ୍ୟ ରୂପରେ ଆମର କଭର କରୁଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ, ରଘୁରାଜପୁର ଆର୍ଟିଷ୍ଟିକ ଭିଲେଜ, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା, ଆମର ବ୍ଲୁ ଫ୍ଲାଗ ବିଚ୍। ଏ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟୋଟାଲ ଉପରେ ଏ ଡିପ୍ଲୟମେଣ୍ଟରେ ଆମର ଚାରି ଜଣ ଆଡିସନାଲ SP, 15 ଜଣ DSP, 48 inspectors, 163 sub inspectors and ASI, and ତାଙ୍କ ସାଙ୍ଗରେ ପ୍ରାୟ 22 to 23 platoon force ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ତ ଆମେ ସବୁ ପ୍ରବାସୀ ଭାରତୀୟମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସବୁ ଜିଲ୍ଲାବାସୀମାନଙ୍କୁ, ଗଣମାଧ୍ୟମକୁ, ପୁରୀର ଲୋକାଲ ବାସିନ୍ଦାକୁ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଇଏ ଆମର ଆରେଞ୍ଜମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା।
ସମୁଦ୍ର ଆଳତିର କାର୍ଯ୍ୟକ୍ରମ ମଧ୍ୟ ରହିଛି ସେହି ସମୟରେ।
9 ତାରିଖ ଦିନ ସମୁଦ୍ର ଆଳତୀର କାର୍ଯ୍ୟକ୍ରମ ହବ। ତାର ପାଇଁ ବି ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିଛି, ଯୋଉଠି ଆମର ଫୋର୍ସ ଆଉ ଅଫିସର ମାନଙ୍କର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ସେଇଠି ରହିବ।
ସାର୍, କିଏ ସମୁଦ୍ର ଆଳତିରେ ଭିଭିଆଇପି କିଏ ଆସିବାର ଅଛନ୍ତି କିମ୍ବା ମନ୍ତ୍ରୀ?
ଯେମିତି ପ୍ରୋଗ୍ରାମ ଫାଇନାଲ ହବ, ସେଇ ହିସାବରେ ଆମର ପ୍ରସ୍ତୁତି ହେଇକି ଅଛି। ଯେମିତି ପ୍ରୋଗ୍ରାମ ଫାଇନାଲ ହବ, ସେଟା ଆମେ ସବସିକ୍ୱେଣ୍ଟଲି ଆପଣମାନଙ୍କୁ, ଗଣମାଧ୍ୟମକୁ ଇଣ୍ଟିମେଟ୍ କରିବୁ।
ସାର୍, ଯୋଉ ଫୋର୍ସ ମୁତୟନ ହେବେ ଏଇ 3 ଦିନ, 8, 9, 10 ନା ତ ସାର୍?
ଆମର ଡିପ୍ଲୟମେଣ୍ଟ ଆମେ ଟିକେ ଆଗରୁ କରୁଛୁ ଆଣ୍ଡ ସୋ that କି ମାନେ ଡେଲିଗେଟ୍ସ, ଇଭେଣ୍ଟ ଆମର 8 ତାରିଖରୁ ଅଛି, ପରନ୍ତୁ ଇନ୍ ଆଣ୍ଟିସିପେସନ ଆମର ଡିପ୍ଲୟମେଣ୍ଟ ଆମର କାଲିଠୁ ହିଁ ଆରମ୍ଭ ହେଇଛି।
ସାର୍, କିଛି କଟକଣା ରହିବ କି ପର୍ଯ୍ୟଟକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା ପାଇଁ?
ମୁଖ୍ୟ ରୂପରେ ଆମର ଯେହେତୁ ଆମର ବିଚ୍ ଫେଷ୍ଟିଭାଲ ଯୋଉଟା ହଉଛି, ସେଟା ଆମର ବିଚ୍ ଫ୍ରଣ୍ଟରେ ହଉଛି, ତ ଆମର ଦିଗବାରେଣୀରୁ ନେଇକି ଆମର ଯୋଉ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତକୁ ନୋ ଭେହିକଲ ଜୋନ୍ କରିକି ଆମେ ଡିକ୍ଲେୟାର କରୁଛୁ। ଯୋଉ ବି ଯାତ୍ରୀମାନେ ଆସିବେ, ସେମାନେ ତାଙ୍କର ଗାଡ଼ିକୁ ନୀଳାଚଲ ଅଶୋକରେ ପାର୍କ କରିପାରିବେ।